ଗତକାଲି କେନ୍ଦ୍ର ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ଏମଏସପି, ସର୍ବନିମ୍ନ ମୂଲ୍ୟ ଧାନର 100 ଟଙ୍କା ପ୍ରତି କ୍ବିଣ୍ଟାଲ ବଢ଼େଇଛନ୍ତି। ଗତ ବର୍ଷ ସେଟା 1940 ଟଙ୍କା ଥିଲା ପ୍ରତି କ୍ବିଣ୍ଟାଲ, ସେଟା ବଢ଼ିକିରି 100 ଟଙ୍କା 2040 ହେଇଛି। ବିଜୁ ଜନତା ଦଳର ସ୍ପଷ୍ଟ ମତ ହେଉଛି ଯେ ଏଇ ଯେଉଁ ଏମଏସପି ବୃଦ୍ଧି କରାଯାଇଛି କେବଳ 100 ଟଙ୍କା ପ୍ରତି କ୍ବିଣ୍ଟାଲ, ଏଇଟା ଯଥେଷ୍ଟ ନୁହଁ। ବିଜୁ ଜନତା ଦଳ ସବୁବେଳେ କହି ଆସିଛି ଯେ ସ୍ୱାମୀନାଥନ କମିଶନଙ୍କର ଯେଉଁ ରିପୋର୍ଟରେ ସୁପାରିଶ କରାଯାଇଥିଲା ଯେ ସର୍ବନିମ୍ନ ମୂଲ୍ୟ ଦେଢ଼ ଗୁଣା କଷ୍ଟ ଅଫ୍ ପ୍ରଡକ୍ସନ୍, ଯେଉଁଟା ଉତ୍ପାଦନ ଖର୍ଚ୍ଚ, ତାର ଦେଢ଼ ଗୁଣରେ ଫିକ୍ସ କରାଯାଉ, ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର କରିନାହାନ୍ତି। ଯଦିଓ ସେମାନେ କହୁଛନ୍ତି ଦେଢ଼ ଗୁଣ ବୃଦ୍ଧି କରିଛନ୍ତି, ସେମାନେ A2 plus ଏଫ୍ଏଲ୍ର ଯେଉଁ ରେଟ୍ଟା ରହିଛି ସେଥିରେ କରିଛନ୍ତି। ମାନ୍ୟବର ଶ୍ରୀ ଡକ୍ଟର ଏମ୍.ଏସ୍. ସ୍ୱାମୀନାଥନ ସ୍ପଷ୍ଟ କରିଛନ୍ତି ଯେ ସେ ଚାହୁଁଥିଲେ କି ଦେଢ଼ ଗୁଣ ବୃଦ୍ଧି C2 value ଉପରେ ହଉ, ସେଇଟା ହେଇନାହିଁ। ଆଉ ଥରେ ଆମେ ମନେ ପକାଇବାକୁ ଚାହୁଁଛୁ ରାଜ୍ୟବାସୀଙ୍କୁ ଏବଂ ବିଶେଷ କରି କେନ୍ଦ୍ର ସରକାରଙ୍କୁ ଯେ 25 ମାର୍ଚ୍ଚ 2017ରେ ଓଡ଼ିଶାର ପବିତ୍ର ବିଧାନସଭାରେ ଏକ ସର୍ବସମ୍ମତିକ୍ରମେ ଏକ ରେଜଲ୍ୟୁସନ୍ ପାରିତ ହେଇଥିଲା। ସେ ରେଜଲ୍ୟୁସନ୍ଟି କ'ଣ ଥିଲା? ସେ ରେଜଲ୍ୟୁସନ୍ ଥିଲା ଯେ ଧାନର ସର୍ବନିମ୍ନ ମୂଲ୍ୟ ଏମଏସପି 2930 ଟଙ୍କା ପ୍ରତି କ୍ବିଣ୍ଟାଲ କରାଯାଉ। ଏହାକୁ ଭାରତୀୟ ଜନତା ପାର୍ଟିର ବିଧାୟକମାନେ, କଂଗ୍ରେସର ମାନ୍ୟବର ବିଧାୟକମାନେ, ବିଜୁ ଜନତା ଦଳର ମାନ୍ୟବର ବିଧାୟକମାନେ ପ୍ରତ୍ୟେକ ଜଣ ଏହାକୁ ସମର୍ଥନ କରିଥିଲେ। ସର୍ବସମ୍ମତିରେ ପାରିତ ହେଇଥିଲା। ଏଇ 2930 ଟଙ୍କା ପ୍ରତି କ୍ବିଣ୍ଟାଲ କରାଯାଉ, ଏହାକୁ ନେଇକି ମଧ୍ୟ ବାରମ୍ବାର ବାରମ୍ବାର ଡିମାଣ୍ଡ କରାଯାଇଛି, ଦାବି କରାଯାଇଛି ବିଜୁ ଜନତା ଦଳ ଦ୍ୱାରା ଉଭୟ ପାର୍ଲାମେଣ୍ଟ ମଧ୍ୟରେ ଏବଂ ବାହାରେ। କିନ୍ତୁ ଅବି ପର୍ଯ୍ୟନ୍ତ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ କେନ୍ଦ୍ର ସରକାରଙ୍କ ଦ୍ୱାରା। ଏହା ସହିତ ଆଉ ଗୋଟିଏ ପ୍ରସଙ୍ଗ, ଆମେ ତ ଏମଏସପି ପ୍ରସଙ୍ଗକୁ ନେଇକି ଆରମ୍ଭ କଲୁ, କିନ୍ତୁ ଚାଷ ଏବଂ ଚାଷୀଙ୍କର ଜୀବନ ଜୀବିକା ସହିତ ଏମଏସପି ପ୍ରସଙ୍ଗ ଯେତିକି ଜଡ଼ିତ, ତାଙ୍କ ସହିତ ମଧ୍ୟ ଯେଉଁ ବଳକା ଉଷୁନା ଚାଉଳର ଯେଉଁ ସମସ୍ୟା ରହିଛି ସେଇଟା ମଧ୍ୟ ଜଡ଼ିତ। ଏଇ ଯେଉଁ ପାରବଏଲ୍ଡ ରାଇସ୍, ଆମର ଦୁଇଟି ଚାଉଳ ହୁଏ, ଅରୁଆ ଏବଂ ଉଷୁନା, ର ରାଇସ୍ ଏବଂ ପାରବଏଲ୍ଡ ରାଇସ୍। ଏ ଯେଉଁ ଉଷୁନା ଚାଉଳ, ଏଇଟାକୁ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଏବଂ ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି କି ପ୍ରକାର ଭାବରେ କେନ୍ଦ୍ର ସରକାର କହିଲେ କି ଆମେ ବଳକା ଯେଉଁ ଉଷୁନା ଚାଉଳ ଅଛି ତାକୁ ଫୁଡ୍ କର୍ପୋରେସନ ମାଧ୍ୟମରେ ଆମେ ଉତ୍ତୋଳନ କରିବୁନୁ, ଲିଫ୍ଟିଂ କରିବୁନୁ, ଇଭାକୁଏସନ୍ କରିବୁନୁ। ଏହା ଯଦି କରାଯାଏ ତାହେଲେ ଓଡ଼ିଶାର ଚାଷୀମାନଙ୍କ ପାଇଁ ଗୋଟିଏ ବିଶେଷ ସମସ୍ୟା ସୃଷ୍ଟି ହେବ। 2021-22 ଖରିଫ ମାର୍କେଟିଂ ସିଜନରେ ପାଖାପାଖି 52 ଲକ୍ଷ ଟନ୍ ଚାଉଳର ପ୍ରୋକ୍ୟୁରମେଣ୍ଟ କରାଯାଇଛି, ଯେଉଁଥିରେ ରାଜ୍ୟର ଯେଉଁ କନଜମ୍ପସନ୍ ରହୁଛି, ରାଜ୍ୟର ଯେଉଁ ସେମାନେ ଆମେ କନଜ୍ୟୁମ୍ କରିବା ହେଉଛି 39 ଲକ୍ଷ ମେଟ୍ରିକ୍ ଟନ୍, ଯେଉଁଟାକି PDS ମାଧ୍ୟମରେ ଆସିବ ଏବଂ ଯେଉଁ ବଳକା 13 ଲକ୍ଷ ମେଟ୍ରିକ୍ ଟନ୍ ବଳକା ଚାଉଳ ରହିଯିବ। ରାଜ୍ୟ ସରକାର, ମାନ୍ୟବର ମନ୍ତ୍ରୀ ମଧ୍ୟ ମାସେ ତଳେ ଲେଖିଥିଲେ ଚିଠି କେନ୍ଦ୍ର ସରକାରଙ୍କୁ ଏବଂ କହିଥିଲେ ଯେଉଁ 13 ଲକ୍ଷ ମେଟ୍ରିକ୍ ଟନ୍ର ବଳକା ଚାଉଳ ରହିଯାଉଛି, ଏଇଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ, FCI ମାଧ୍ୟମରେ ୟାକୁ ଉତ୍ତୋଳନ କରନ୍ତୁ। ଏହା ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର ତାଙ୍କର Department of Food and Public Distribution ମାଧ୍ୟମରେ କହିଲେ କି 5 ଲକ୍ଷ ଫର୍ଟିଫାଇଡ୍ ପାରବଏଲ୍ଡ ରାଇସ୍ ଆପଣ FCIକୁ ଦିଅନ୍ତୁ। ଏଇ 5 ଲକ୍ଷ ଫର୍ଟିଫାଇଡ୍ ପାରବଏଲ୍ଡ ରାଇସ୍ ଯେଉଁଟା ରହୁଛି, ଏଇଟାକୁ ରାଜ୍ୟ ସରକାର ଅଲରେଡ଼ି ପ୍ରସ୍ତୁତ କରିସାରିଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ କହିଛନ୍ତି ଆମେ ଆହୁରି ଫର୍ଟିଫାଇଡ୍ ରାଇସ୍ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ, ଆମେ ଆହୁରି ଫର୍ଟିଫାଇଡ୍ ଚାଉଳ ଦେବା ପାଇଁ ପ୍ରସ୍ତୁତ ଅଛୁ, ଆପଣ ଆମକୁ ସୁଯୋଗ ଦିଅନ୍ତୁ। ସେ ବିଷୟରେ ମଧ୍ୟ କେନ୍ଦ୍ର ନୀରବ ରହିଛନ୍ତି। ଆମେ ଏମଏସପି ବିଷୟରେ ଚର୍ଚ୍ଚା କଲୁ, ଆମେ ପାରବଏଲ୍ଡ ରାଇସ୍ ଉଷୁନା ଚାଉଳ ବିଷୟରେ ଚର୍ଚ୍ଚା କଲୁ। ଶେଷରେ ତୃତୀୟ ପ୍ରସଙ୍ଗଟି ହେଉଛି ଯେଉଁ ପେଣ୍ଡିଂ ଫୁଡ୍ ସବସିଡି ରହିଯାଇଛି, ଯେଉଁ ବକେୟା ରହିଯାଇଛି ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କ ପାଖରେ। ଆପଣ ଜାଣନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ଏକ ମାସ ତଳେ ଏ ବିଷୟରେ ଚିଠି ଲେଖିଥିଲେ କେନ୍ଦ୍ରକୁ। ପାଖାପାଖି 10,334 କୋଟି ଟଙ୍କାର ଆମର ସବସିଡି ଯେଉଁ ପ୍ରାପ୍ୟ ରହିଛି, ଡ୍ୟୁ ରହିଛି ଓଡ଼ିଶାର, ସେଟା ଅବି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି।
ପ୍ରୋଭିଜନାଲ ସବସିଡି ପାଖାପାଖି 7,931 କୋଟି ଟଙ୍କା ଆହୁରି କେନ୍ଦ୍ର ସରକାରଙ୍କୁ ଆମକୁ ଦେବାର ଥିଲାବେଳେ କେନ୍ଦ୍ର ସରକାର ଆମକୁ ଦେବା ପାଇଁ ଅଛି। ତା ସହିତ ଆଡଭାନ୍ସ ସବସିଡି 2,402 କୋଟି ଟଙ୍କା କେନ୍ଦ୍ର ସରକାର ଆମକୁ ଦେବେ, ଆହୁରି ଦେବାର ଅଛି। ଟୋଟାଲ ଯଦି ସବସିଡି କ୍ଲେମ୍ ଦେଖାଯାଏ ଓଡ଼ିଶାର ପାଖାପାଖି 10,334 କୋଟି ଟଙ୍କା କେନ୍ଦ୍ର ସରକାର ଦେବାର ଆବଶ୍ୟକତା ରହିଛି। ଏବଂ ପଞ୍ଚମ ପ୍ରସଙ୍ଗକୁ ମୁଁ ଆସୁଛି ଯେ ଏଇ ଅନେକ ବର୍ଷ ହେଲା ଯେତେବେଳେ କେନ୍ଦ୍ର ସରକାର ଏ ପ୍ରକାର ଭାବରେ ଯେଉଁ ସବସିଡି ଅଛି ସେ ସବସିଡିକୁ ଉଚିତ ସମୟରେ ରାଜ୍ୟକୁ ଦିଅନ୍ତି ନାହିଁ, ସେଥିପାଇଁ ଆମେ ସେଇ ସବସିଡି ଯେହେତୁ ପାଇନଥାଉ ଆମକୁ ବରୋଇଂ କରିବାକୁ ପଡ଼େ, ବ୍ୟାଙ୍କରୁ ଋଣ ନେବାକୁ ପଡ଼େ, ଋଣ ନେଇକିରି ଆମେ ପୁଣି ପରବର୍ତ୍ତୀ ସମୟରେ ରିଇମ୍ବର୍ସ ହଉ କେନ୍ଦ୍ର ସରକାରଙ୍କ ଦ୍ୱାରା। ଏଇ ଯେଉଁ ଆମେ ନେଇଥାଉ ଋଣ ରହିଥାଏ, ଏ ଆଡିସନାଲ ଇଣ୍ଟରେଷ୍ଟଟା 31 ମାର୍ଚ୍ଚ 2022 ସୁଦ୍ଧା ଓଡ଼ିଶା ଉପରେ 5,452 କୋଟି ଟଙ୍କା ଅଛି। ଏଇଟା କାହିଁକି ଅଛି? କାରଣ କେନ୍ଦ୍ର ସରକାର ଯଦି ଉଚିତ ସମୟରେ ତାଙ୍କର ସବସିଡି ପଇସା ଦେଇଥାନ୍ତେ ତାହେଲେ ଆମକୁ ଅଲଗା ଜାଗାରୁ ପଇସା ଆଣିକିରି ପୈଠ କରିକିରି ଆମକୁ କାର୍ଯ୍ୟ କରିବାକୁ ପଡ଼ିନଥାନ୍ତା। ଏହା ମଧ୍ୟ।
ଆପଣମାନେ ଶୁଣୁଥିଲେ ଧାନର ଏମଏସପି ଏବଂ ଧାନ ସହିତ ମୋଟ 17ଟି ସାମଗ୍ରୀର ଏମଏସପି ବୃଦ୍ଧି ଉପରେ ନେଇ ସସ୍ମିତ ପାତ୍ରଙ୍କର ପ୍ରତିକ୍ରିୟା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।